କେନ୍ଦ୍ରାପଡ଼ାରେ ହେବ ଜୋରଦାର ଫାଇଟ୍। ଗଣିତ କହୁଛି ବୈଜୟନ୍ତଙ୍କୁ ହରେଇବେ ଅଂଶୁମାନ। ବୈଜୟନ୍ତଙ୍କୁ ଅଂଶୁମାନ ଦେବେ କଡ଼ା ଟକ୍କର। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଲୋକସଭା ଆସନ ଏବଂ ଏହା ଅଧୀନରେ ଥିବା ବିଧାନସଭା ଆସନଗୁଡ଼ିକର ନିର୍ବାଚନୀ ଫଳାଫଳ ରାଜ୍ୟ ରାଜନୀତିକୁ ସବୁବେଳେ ପ୍ରଭାବିତ କରିଆସିଛି। ଆଉ ଏଥର ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଗୋଟିଏ ସଂସଦୀୟ କ୍ଷେତ୍ର ବିଶିଷ୍ଟ କେନ୍ଦ୍ରାପଡ଼ାରେ ଜୋରଦାର ଲଢ଼େଇ ହେବ ବୋଲି କୁହାଯାଉଛି। ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଭାରତୀୟ ଲୋକଦଳ ପକ୍ଷରୁ 1977ରେ ଏହି ଆସନରୁ ଲଢ଼ି ସାଂସଦ ଭାବେ ନିର୍ବାଚିତ ହେବା ପରଠାରୁ ଲଗାତାର ଭାବେ ଏପର୍ଯ୍ୟନ୍ତ ପ୍ରଥମେ ଜନତା ଦଳ ଏବଂ ପରେ ବିଜୁ ଜନତା ଦଳର କବ୍ଜାରେ ରହିଆସିଛି କେନ୍ଦ୍ରାପଡ଼ା ଲୋକସଭା ଆସନ। ଏପରିକି ବୈଜୟନ୍ତ ପଣ୍ଡା ମଧ୍ୟ ବିଜେଡି ଟିକେଟରେ 2009 ଏବଂ 2014ରେ ଲଗାତାର ଦୁଇଥର କେନ୍ଦ୍ରାପଡ଼ା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ବେଳେ 2019ରେ ବିଜେପିରୁ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିଲେ। ଅର୍ଥାତ୍ ଦୀର୍ଘ ବର୍ଷ ଧରି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ବିଜେଡିର ଦବଦବା ରହିଆସିଛି। ଆଉ 2024 ନିର୍ବାଚନରେ ମଧ୍ୟ ଏହି ଆସନ ବିଜେଡି କବ୍ଜାରେ ରହିବ। ଏହି ଦଳ ପକ୍ଷରୁ ସଂସଦ ପ୍ରାର୍ଥୀ ହୋଇଥିବା ଅଂଶୁମାନ ମହାନ୍ତି ବିଜୟୀ ହେବେ ବୋଲି ରାଜନୈତିକ ବିଶ୍ଳେଷକମାନେ କହିଛନ୍ତି। ବିଜେପି ନିଜ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ରାପଡ଼ାରୁ ରିପିଟ୍ କରିଥିବା ବେଳେ ଏଥର ମଧ୍ୟ ସେ ପରାଜୟର ମୁହଁ ଦେଖାଇ ପାରନ୍ତି ବୋଲି ଆକଳନ କରାଯାଉଛି। ତେବେ ଏହି ଆକଳନ ବା ବିଶ୍ଳେଷଣ କେବଳ ଏକ ପୁରୁଣା ରେକର୍ଡ ଆଧାରରେ କରାଯାଉନି, କାରଣ ପୂର୍ବ ଅପେକ୍ଷା ରାଜ୍ୟରେ ବିଜେପିର ପ୍ରଭାବ ଏବଂ ଭୋଟ ନିଶ୍ଚିତ ଭାବେ ବୃଦ୍ଧି ପାଇଛି। ହେଲେ ତଥାପି ସଂଖ୍ୟା ଗଣିତ କହୁଛି, ଏଥର କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କୁ ହରାଇ ପାରନ୍ତି ଅଂଶୁମାନ। ଆଉ ଏହାର ଏକ ବଡ଼ କାରଣ ବୋଲି ଯାହା କୁହାଯାଉଛି, ତାହା ହେଉଛି ଗଣେଶ ବେହେରାଙ୍କ ଭଳି ଟାଣୁଆ କଂଗ୍ରେସ ନେତା ବିଜେଡିରେ ମିଶିବା। କାରଣ 2019 ସାଧାରଣ ନିର୍ବାଚନର ଫଳାଫଳକୁ ଯଦି ଦେଖାଯାଏ, ତାହେଲେ ବୁଝାପଡ଼ିବ ଯେ ଗଣେଶ୍ୱରଙ୍କର ବିଜେଡିରେ ଯୋଗଦେବା କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ଫଳାଫଳକୁ କିପରି ପ୍ରଭାବିତ କରିବ। 2019ରେ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଗଣେଶ୍ୱର ବେହେରାଙ୍କୁ ମିଳିଥିଲା 59,547 ଭୋଟ। ଯଦିଓ ସେ ବିଜେଡି ପ୍ରାର୍ଥୀ ଶଶିଭୂଷଣ ବେହେରାଙ୍କଠାରୁ ପରାସ୍ତ ହୋଇଥିଲେ, ତଥାପି ବ୍ୟବଧାନ ବିଶେଷ ଅଧିକ ନଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 2019ରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକଙ୍କୁ ମିଳିଥିଲା ମାତ୍ର 23,939 ଭୋଟ। ଅର୍ଥାତ୍ କଂଗ୍ରେସ ବିଧାୟକ ପ୍ରାର୍ଥୀ ଗଣେଶ ବେହେରାଙ୍କ ତୁଳନାରେ ପାଖାପାଖି 36,000 କମ୍ ଭୋଟ ପାଇଥିଲେ କଂଗ୍ରେସ ସାଂସଦ ପ୍ରାର୍ଥୀ ଧରଣୀଧର ନାୟକ। ଏଠାରେ ପ୍ରଶ୍ନ ଉଠୁଛି ଯେ ଏହି 36,000 ଭୋଟ ଗଲା କୁଆଡ଼େ? ଖାଲି ସେତିକି ନୁହେଁ, ସବୁଠୁ ଆଶ୍ଚର୍ଯ୍ୟଜନକର କଥା ହେଉଛି, 2019ରେ କେନ୍ଦ୍ରାପଡ଼ା ଆସନରେ ବିଜେପି ବିଧାୟକ ପ୍ରାର୍ଥୀ ସୁନାକର ବେହେରା ପାଇଥିଲେ 22,842 ଭୋଟ, ଯେତେବେଳେ କି ଏହି ଆସନରୁ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ସପକ୍ଷରେ ପଡ଼ିଥିଲା 49,965 ଭୋଟ। ଅର୍ଥାତ୍ କେନ୍ଦ୍ରାପଡ଼ା ବିଧାନସଭା ଆସନରେ ବିଜେପି ବିଧାୟକ ପ୍ରାର୍ଥୀ ସୁନାକର ସାଂସଦ ପ୍ରାର୍ଥୀ ବୈଜୟନ୍ତଙ୍କ ଠାରୁ ପାଖାପାଖି ପ୍ରାୟ 27,000 କମ୍ ଭୋଟ ପାଇଥିଲେ। ଠିକ୍ ସେହିପରି କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ବିଜେଡି ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ଠାରୁ 9,000 କମ୍ ଭୋଟ ପାଇଥିଲେ। ଅର୍ଥାତ୍ କଂଗ୍ରେସ ବିଧାୟକ ପ୍ରାର୍ଥୀ ଗଣେଶ୍ୱରକୁ ନିଜ ଦଳୀୟ ସାଂସଦ ପ୍ରାର୍ଥୀ ତୁଳନାରେ ଯେଉଁ 36,000 ଭୋଟ ଅଧିକ ମିଳିଥିଲା, ସେଥିରୁ ଏହି 9,000 ଭୋଟକୁ ବାଦ ଦେଲେ ବାକି ରହୁଛି 27,000 ଭୋଟ। ଅର୍ଥାତ୍ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ବିଜେପି ସାଂସଦ ପ୍ରାର୍ଥୀ ପର୍ଯ୍ୟନ୍ତ ନିଜ ଦଳୀୟ ବିଧାୟକ ପ୍ରାର୍ଥୀ ସୁନାକରଙ୍କ ଅପେକ୍ଷା ଯେଉଁ 27,000 ଭୋଟ ଅଧିକ ମିଳିଥିଲା, ତାହା ହେଉଛି ଏହି ଭୋଟ। ତେଣୁ ଏଥିରୁ ବୁଝାପଡ଼ୁଛି ଯେ ଗତଥର ବିଜେଡି ବିଜେପି ଲୋକସଭା ପ୍ରାର୍ଥୀକୁ ବାଣ୍ଟି ହୋଇଯାଇଥିବା ଏହି 36,000 ଭୋଟ ହେଉଛି ଗଣେଶ୍ୱର ବେହେରାଙ୍କ ପକେଟ ଭୋଟ। ଆଉ ଏଥର ଗଣେଶ୍ୱର ବେହେରା ବିଜେଡିରେ ମିଶିଥିବାରୁ ଦଳ ତାଙ୍କୁ କେନ୍ଦ୍ରାପଡ଼ା ଆସନରୁ ବିଧାୟକ ପ୍ରାର୍ଥୀ କରିପାରେ। ତେଣୁ ବିଜେଡିର ଦଳୀୟ ଭୋଟ ସହିତ ଏହି 36,000 ଭୋଟ ମଧ୍ୟ ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ସପକ୍ଷରେ ପଡ଼ିବ, ଏକ ପ୍ରକାର ସୁନିଶ୍ଚିତ। ଏବଂ ଏକଥା ମଧ୍ୟ ମନେ ରଖିବାକୁ ହେବ ଯେ 2019ରେ କେନ୍ଦ୍ରାପଡ଼ାରୁ ବିଜେଡି ସାଂସଦ ପ୍ରାର୍ଥୀ ହୋଇଥିବା ଅନୁଭବ ମହାନ୍ତି ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିପକ୍ଷରେ 1.5 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏଥର ପୁଣି ଗଣେଶ୍ୱର ବେହେରାଙ୍କ ପକେଟ ଭୋଟ ଏଥିରେ ମିଶିଗଲେ ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତି 2019 ତୁଳନାରେ ଆହୁରି ଅଧିକ ଭୋଟରେ ବିଜୟୀ ହେବେ ବୋଲି ଆକଳନ କରୁଛି ଗଣିତ। Bureau report, Live Live Odia.